ଅମିତ ଶାହାଙ୍କ ସହ ଯୋଗାଯୋଗ ରହିଛି। ତେଣୁ ଅମିତ ଶାହ ଯଦି ଟିକିଏ ଇସାରା କରିବେ, ପାଣ୍ଡିଆନ ଜଗନ୍ନାଥଙ୍କୁ ତାମିଲନାଡ଼ୁ ନେଇଯିବ। ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରକୁ ପଠେଇ ରାଷ୍ଟ୍ରପତି ଓ ଗଭର୍ଣ୍ଣରକୁ କରି ପଠେଇଲା ପରେ ବିଜେପି ଜରିଆରେ ଜଗନ୍ନାଥଙ୍କୁ ହରଲୁଟ କରିବ। ଯଦି ଅମିତ ଶାହ ଆସିଥିଲେ, ପାଣ୍ଡିଆନ ରାତି 1 ବେଳେ ଗଭର୍ଣ୍ଣର ହାଉସ୍ରେ ଅମିତ ଶାହାଙ୍କୁ ଭେଟିଥିଲେ, ଯିଏ ବିଜେଡ଼ିକି ତଳିତଳାନ୍ତ କରି ବିରୋଧୀ ଦଳରେ ବସେଇଲା। ନିକଟରେ ମୋଦି ଅମିତ ଶାହ ଆସିଥିଲେ, ପାଣ୍ଡିଆନ ରାତି 1 ବେଳେ ଗଭର୍ଣ୍ଣର ହାଉସ୍ରେ ଅମିତ ଶାହାଙ୍କୁ ଭେଟିଥିଲେ। ତାଙ୍କର କାରଣ ସିଏ ଯୋଜନା କରୁଛନ୍ତି ଓଡ଼ିଶାରୁ ବିଜେଡ଼ି ଶଙ୍ଖକୁ ଗେଣ୍ଡା କରିବା ପାଇଁ। ବିଜେଡ଼ି ଆଉ ଓଡ଼ିଶାରେ ରହିବନି, ବିଜେଡ଼ି ଦଳଟାକୁ ତଳିତଳାନ୍ତ କରିବା ପାଇଁ ସେ ଜୋରଦାର ଲାଗିଛନ୍ତି। ତେଣୁ ଅମିତ ଶାହାଙ୍କ ସାଙ୍ଗରେ ଭେଟି ନବୀନ ପଟ୍ଟନାୟକଙ୍କୁ ଆଗାମୀ ଦିନରେ କୌଣସି ଜାଗା ଗଭର୍ଣ୍ଣର କରାଯାଉ, ନହେଲେ ଭାରତ ରାଷ୍ଟ୍ରପତି କରାଯାଉ ବୋଲି ପ୍ରସ୍ତାବ ଦେଇଛନ୍ତି। ତେଣୁ ଅମିତ ଶାହ ତାଙ୍କୁ ଗ୍ରୀନ୍ ସିଗ୍ନାଲ ବି ଦେଇଛନ୍ତି। ତେଣୁ ନବୀନ ବାବୁ ଯଦି ବିଜେଡ଼ିରୁ ପଳେଇବେ, ତାହେଲେ ବିଜେଡ଼ି ଦଳ ଆଉ ରହିବ କି? ତେଣୁ ପାଣ୍ଡିଆନ ଯେଉଁ ଯୋଜନା କରିଥିଲେ ଓଡ଼ିଶା ପାଇଁ, ଯେ ଓଡ଼ିଶାର ଜଗନ୍ନାଥଙ୍କୁ ଚୋରି କରି ତାମିଲନାଡ଼ୁ ନେବେ, ଓଡ଼ିଶା ରତ୍ନଭଣ୍ଡାରରୁ ସବୁ ସୁନା ଚୋରି କରି ତାମିଲନାଡ଼ୁ ନେଇଯିବେ, ଜଗନ୍ନାଥଙ୍କ ଚାରିପଟେ ପ୍ରକଳ୍ପ କରିକି ଯେଉଁ 60 ଫୁଟ 70 ଫୁଟ ଗାତ ଖୋଳି କ'ଣ ଖୋଜୁଥିଲେ, କ'ଣ ପାଇଲେ କହିବେ? ଏମାର ମଠରୁ ଯେଉଁ ରୂପା ଇଟା ସୁନା ଇଟା ବାହାରିଥିଲା, ପାଣ୍ଡିଆନ ତାକୁ କ'ଣ କଲ ତମେ? ତାକୁ ବି ନେଇଗଲ। ତେଣୁ ଏ ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ, ଓଡ଼ିଶାକୁ ତଳିତଳାନ୍ତ କରିବ। ଯଦି 2024ରେ ବିଜେଡ଼ି ସରକାର ଆସିଥାନ୍ତା, ତାହେଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, କିନ୍ତୁ 2, 4, 5 ମାସ ପାଇଁ ତାଙ୍କୁ ସ୍ଲୋ ପଏଜନ୍ ଦେଇ ପାଣ୍ଡିଆନ ମାରି ଦେଇଥାନ୍ତା। ନିଜେ ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଶାର ଖଣି ଖାଦାନଠୁ ଆରମ୍ଭ କରି ସବୁ ତାମିଲ କି ନେଇଯାଇଥାନ୍ତା, ତାମିଲ କବ୍ଜାରେ ଓଡ଼ିଶାକୁ ରଖିଥାନ୍ତା। ଯେମିତି ବ୍ରିଟିଶର ମାନେ ଭାରତକୁ କବ୍ଜା ରଖିଥିଲେ, ସେମିତି ତାମିଲକୁ ଓଡ଼ିଶା କବ୍ଜା ରଖିଥାନ୍ତା, ସେ ଯୋଜନା କରୁଥିଲେ। ତେଣୁ ଏବେ ବି ନବୀନ ବାବୁ ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛନ୍ତି। କାହିଁ ଘୋଡ଼ଉଛନ୍ତି ଆମେ ଜାଣିପାରୁନୁ। ସତ୍ୟ କିଛି ପ୍ରକାଶ କରୁନାହାନ୍ତି ନବୀନ ବାବୁ। କିନ୍ତୁ ପାଣ୍ଡିଆନକୁ ନବୀନ ବାବୁ ପ୍ରବଳ ଡରୁଛନ୍ତି। କାହିଁକି ଡରୁଛନ୍ତି ସିଏ ତ କହୁନାହାନ୍ତି, ତାଙ୍କ ଚାରିପଟେ ଥିବା ନେତାମାନେ ବି କହୁନାହାନ୍ତି। ତେଣୁ ପାଣ୍ଡିଆନ ପାଖରେ ଏମିତି କ'ଣ ଗୋଟେ ଜିନିଷ ଅଛି ଯାହାକୁ ନବୀନ ବାବୁ ଡରୁଛନ୍ତି? ଯେତେ ଜୋର ଜଣାପଡ଼ୁଛି, ବିଜେଡ଼ିର ପାଣ୍ଠି ପାଣ୍ଡିଆନ କବ୍ଜାରେ ଅଛି। ଯେଉଁ 15,000 20,000 କୋଟି ଟଙ୍କା ପାଣ୍ଡିଆନ କବ୍ଜାରେ ଅଛି। ତେଣୁ ପାଣ୍ଡିଆନ କାଳେ ଏଠୁ କଟିଗଲେ ସେ ପଇସା ବୁଡ଼ିଯିବ, ନବୀନ ବାବୁ ସେ ଭୟରେ ପାଣ୍ଡିଆନକୁ ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ପାଣ୍ଡିଆନ ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଅଛି, ଓଡ଼ିଶା ସୁରକ୍ଷିତ ନୁହଁ। କେଉଁ ମୁହୂର୍ତ୍ତରେ କ'ଣ ଫୁଟେଇ ଦେବ। ତେଣୁ ପାଣ୍ଡିଆନ ଏବେ ବିଜେପି କି ସହ ଯୋଗାଯୋଗ ରହିଛି, ଅମିତ ଶାହାଙ୍କ ସହ ଯୋଗାଯୋଗ ରହିଛି। ତେଣୁ ଅମିତ ଶାହ ଯଦି ଟିକିଏ ଇସାରା କରିବେ, ପାଣ୍ଡିଆନ ଜଗନ୍ନାଥଙ୍କୁ ତାମିଲନାଡ଼ୁ ନେଇଯିବ। ତେଣୁ ଓଡ଼ିଶାର 4.5 କୋଟି ଓଡ଼ିଆ ହୁସିଆର ରୁହ, ପାଣ୍ଡିଆନ ମହାଖେଳାଳି। ତେଣୁ ସେଥିପାଇଁ ସେ ବିଜେପି ସହ ହାତ ମିଳେଇଛି। ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ରକୁ ପଠେଇ ରାଷ୍ଟ୍ରପତି ଓ ଗଭର୍ଣ୍ଣରକୁ କରି ପଠେଇଲା ପରେ ବିଜେପି ଜରିଆରେ ଜଗନ୍ନାଥଙ୍କୁ ହରଲୁଟ କରିବ।